ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଖରାକୁ ହିଁ ସକାଳୁ ଜଗିକି ବସିଛୁ। କ'ଣ ପାଇଁ ନା ପୁରା ସକାଳୁ ହିଁ ଆଜି କୁହୁଡ଼ି ହେଇକିରି ଅଛି। 8ଟା 8:30 ହେଲାଣି ଆଉ କୁହୁଡ଼ି ଜମାରୁ ଛାଡ଼ିବାକୁ ନାହିଁ। ଆମେ ଭାବୁଛୁ ଖରା ହେବ ନା ନାହିଁ। ତ ଚାଲନ୍ତୁ, ଆମେ ଆଜି ଗୋଟେ ବଢ଼ି ପ୍ରସ୍ତୁତ କରିବା। ଆପଣମାନେ ଲିଆ ବଢ଼ି ତ ଅନେକ ଖାଇଥିବେ। ଏବେ ଏଇଟା ଗୋଟେ ପ୍ରକାରର ବଢ଼ି। ଚାଲନ୍ତୁ ଦେଖିବା ପ୍ରୋସେସ୍ ତାର।
ଏଇ ମୂର୍ତ୍ତିଟାକୁ ଦେଖନ୍ତୁ କେମିତି ଅନଉଛି, ଆଉ ଆକୁ ଦେଖନ୍ତୁ।
କଣ ଏ ପତଲିଟାକୁ ଦେଖୁଛୁ?
ମୋଟୁ ପତଲି ଯୋଡ଼ି।
ମୋଟୁ କି ପତଲୁ ଯୋଡ଼ି।
ତ ଏ ବଢ଼ିଟା ପକାଇବା ପାଇଁ ଆମେ ପ୍ରଥମେ ଭୁଜାକୁ ଭଲ ଭାବରେ ଧୋଇ ଦେଇଥିଲୁ। ଦୋଭୁଜା ଯେଉଁଟା ଜାଣିଥିବେ, ହୁଡ଼ୁମ ବି କୁହନ୍ତି କିଏ କିଏ। ତ ତାକୁ ଚିପୁଡ଼ିକିରି ପ୍ରଥମେ ବାହାର କରିନେଇଥିଲୁ। ତାପରେ କିଛି ଶାଗୁ ସିଝେଇ ରଖିଥିଲୁ, ତାକୁ ପକାଇ ଦେଇଥିଲୁ। ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ଅଦା ପେଷ୍ଟ କରି ରଖିଥିଲୁ, ଆପଣମାନେ ଦେଖିଥିବେ, ତାକୁ ପକାଇଦେଲୁ। ଆଉ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ରାଶି, ତାକୁ ଭଲ ଆସେ ମିଶାମିଶି କରିଦେବା। ଏବେ ପକାଇଲା ପରେ ଯେମିତିକି ସେ ସବୁ ମିଶିଯିବ, କାହିଁକିନା ବହୁତ ଗୁଡ଼ିଏ ଭୁଜା ହେଇଯାଇଛି ନା, ତାକୁ ଭଲ ଚକଡ଼ିବାକୁ ବି ପଡ଼ିବ। ତ ଆଗରୁ ଦେଖିଥିବେ, ଆମେ ଚକଟା ଚକଡ଼ି କରି ରଖିଦେଇଥିଲୁ। ତ ଦେଖନ୍ତୁ କେତେ ଭୁଜା ହେଇଥିଲା। ଆକୁ ଚକଟା ଚକଡ଼ି କଲା ପରେ ଏତିକି ହିଁ ଭୁଜା ରହିଛି। ଆଉ ହୁଡ଼ୁମଟା ପ୍ରାୟ ଭାରରେ ଆମର ଏପଟେ ଆସେ, ମାନେ ବୋହୂ ପିଲାମାନେ ଯେଉଁ ଆସନ୍ତି ଭାରରେ ଆସେ। ଆଉ ସେ ଭୁଜା ଗୁଡ଼ା ସବୁ ବଳକି ଯାଇଛି, ତ ତାକୁ ହିଁ ଆଣିକି ଆମେ ଭୁଜା ମାନେ ବଢ଼ିଟା ପକାଉଛୁ। ଲିଆ ବଢ଼ି ଯେମିତି ଲାଗେ ଆକ୍ଚୁଆଲି ଠିକ୍ ସେମିତି, କିନ୍ତୁ ଏଇଟା ଆମେ ଦୋଭୁଜାରେ ପକାଇବା। ତ ଆକୁ ଭଲ ଆସେ ମନ୍ଥାମନ୍ଥି ଦଳାଦଳି କରିସାରିଲା ପରେ ଆମର ରେଡ଼ି ହେଇଯାଇଥିଲା। ତାପରେ ଆମେ ଗ୍ଲାସ୍ରେ ଗୋଟେ କପଡ଼ା ବାନ୍ଧି ଦେଇଥିଲୁ ଆଉ କପଡ଼ାଟାକୁ ଟିକେ ଓଦା କରିଦେଇଥିଲୁ। ଆଉ ସେଇଥିରୁ କିଛି ମିଶ୍ରଣ ନେଇକିନା ଆମେ ସେଇଥିରେ ଦବେଇ ଦେବେ। ଏବେ ଆମେ ବଢ଼ି ପକାଇ ଦେଇଥିଲୁ। ତ ରବିବାର ହେଲେ ଆମର ଏସବୁ କାମ, କାହିଁକିନା ଆଜି ରବିବାର ତ ଯେହେତୁ ଲୁଗାପଟା ବି ପ୍ୟାଣ୍ଟ ସାର୍ଟ ସଫା ନଥିଲା, କାହିଁକିନା 11 ଦିନ ଦିନ ଆମର ଯେଉଁ ଅଣସୁଧିଆ ଥିଲା ସବୁ ତ ସଫା ହେଇଯାଇଥିଲା। ତ ତାପରେ ଆମେ ଚାଲିଲୁ। ବଢ଼ି ପକା ସରିଲା, ଖରାବେଳ ହେଇଗଲାଣି, ଆରମ୍ଭ କରୁ କରୁ ତ 9ଟା ହେଇଯାଇଥିଲା। ତାପରେ ଆମେ ସେଇଠି ହିଁ ବସିକିରି ଆଜି ଖାଇଦେଲୁ। ଆଉ ଆଜିର ଖାଇବା ସ୍ପେଶାଲ୍ ଥିଲା ଆମର କଲରା ଭଜା, ବିନ୍ସ ଭଜା ଆଉ ଶାଗ ଭଜା ଆଉ ଆମ୍ବୁଲ ଲୁଣ ମରିଚ ଆଉ ପଖାଳ। ଚାଲନ୍ତୁ, ଖରା ଯେଉଁ ପ୍ରକାରର ହେଲାଣି, ଏବେ ପଖାଳ ଖାଇବାକୁ ହିଁ ମନ ହେଉଛି। ଆଉ ଜଗିବାର ବି ଟିକେ ହେଇଗଲା। ତାପରେ ଆମେ ଛାତ ଉପରେ ହିଁ ନେଇକିରି ଖାଇ ଦେଇଥିଲୁ। ଏଇଠି ଦେଖନ୍ତୁ, ବଢ଼ି ଗୁଡ଼ା ଓଲଟେଇବା ପାଇଁ ମୁଁ ଗୋଟେ ସିଡ଼ିର, ମାନେ ସିଡ଼ି ଯେଉଁଟା ଆସୁଛି, ତାକୁ ବ୍ୟବହାର କରିଛି, କାହିଁକିନା ବଢ଼ି ଯାହା ଲାଗିଯାଏ ନା କଞ୍ଚାରେ। ତ ତାକୁ ଓଲଟେଇ ଦେଇଥିଲୁ। ସକାଳେ ଦେଖୁଥିବେ ଖରା କିଛି ବି ନଥିଲା, ଆଉ ଏବେ ଖରାକୁ ଜମାରୁ ଅନେଇ ହିଁ ହେଉନି। ତ ବଢ଼ି ପକା କାର୍ଯ୍ୟକ୍ରମ ସରିଯାଇଥିଲା। ଆଜି ସନ୍ଧ୍ୟାରେ ବସିକି ମୁଁ ମୋର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଥିଲି। ମୋର ଗୋଟେ ଭୋଜି ଆଟେଣ୍ଡ କରିବାର ଅଛି। ଆଉ ମାନେ ବ୍ଲାଉଜ୍ ଗୁଡ଼ାକ, ମୋ ନିଜର ବ୍ଲାଉଜ୍ ଗୁଡ଼ାକ ମୁଁ ନିଜେ ହିଁ ସିଲେଇ କରେ। ତ ଦେଖନ୍ତୁ, ହାତର ଡିଜାଇନଟା ଏମିତି କିଛି ଦେଇଦେଇଥିଲି। ଆଉ ଡିଜାଇନଟା କେମିତି ଲାଗୁଛି ନିହାତି ଭାବରେ କହିବେ। ତ କେମିତି କ'ଣ ହେଇଛି, ମୁଁ ତ ଆଗରୁ ବି କହିଛି ଯେ ବ୍ଲାଉଜ୍ କେଉଁଠି ବି ମୁଁ ଶିଖିବାକୁ ଯାଏନି, ମୁଁ ନିଜେ ନିଜେ ସିଲେଇ କରେ। ତ ଯାହା ଯେମିତି ହେଲେ ବି ଚଳିଯାଉଛି। ରହିଲି, ଜୟ ଜଗନ୍ନାଥ।